ନମସ୍କାର। ଯେପର୍ଯ୍ୟନ୍ତ ମଣିଷ ନିଜେ ନ ହାରିଛି, ସେ ପର୍ଯ୍ୟନ୍ତ ତାକୁ ହରେଇବା ଅସମ୍ଭବ। ଜିତିବା କଥା ଯଦି ମଣିଷ ମନରେ ଭାବିଦିଏ, ତାହେଲେ ତାର ସଫଳତା ପାଇବା ସୁନିଶ୍ଚିତ। ହଁ, ଏମିତି ଏକ ଚିନ୍ତାଧାରାରୁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଜାଗେ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। ମୋ ସହିତ ଆଜି ଅତିଥି ଅଛନ୍ତି ଗୀତିକାର ତପୁ ନାୟକ, ମ୍ୟୁଜିକ୍ କମ୍ପୋଜର ଅସିତ ନିଜାମ। ଉଭୟଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ଜାଣିବା ପାଇଁ ଚାହିଁବୁ କି କେମିତି ଯୋଡ଼ିଟା କେମିତି ଜମିଲା? ୟଙ୍ଗ ମାସକୁ ଗୀତ ଖୁବ୍ ପସନ୍ଦ ଲାଗେ ଆପଣ ଉଭୟଙ୍କର, ତ ଯୋଡ଼ିଟା କେତେ ବର୍ଷର ଆଉ କେମିତି ଜମିଲା? କିଏ ଆନ୍ସର ଦେବେ?
ହଁ, ଯୋଡ଼ି 10 ବର୍ଷ ହେଲାଣି। ଆମେ ଆଗରୁ ମୁଁ କରୁଥିଲି ମ୍ୟୁଜିକ୍ ଏମିତି ବହୁତ, ବାପା ବି ବହୁତ ଲେଖିଛନ୍ତି ଆଉ ଅରୁଣ ଭାଇ ବି ଲେଖୁଛନ୍ତି। କିନ୍ତୁ ମଝିରେ ତପୁ ସହିତ ଯେବେ ଦେଖାହେଲା, ତପୁର ଲିରିକ୍ସ ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ବି ତାକୁ ନେଇକି ପ୍ରାୟ କାମ ଏବେ ବି କରୁଛି। ଏବେ ବି ଲାଷ୍ଟ ଯାଏଁ ବି ହେଇଛି, ବହୁତ ଗୀତ କରିଛନ୍ତି, ମ୍ୟାକ୍ସିମମ୍ 50-60 ଗୀତ ହେଲାଣି ଲେଖିଛି। ଭଲ ଲାଗିଲା।
ତ ତପୁ, ଆପଣ ଶବ୍ଦ ସହିତ ଆପଣଙ୍କୁ ଖେଳିବାକୁ ଭଲ ଲାଗେ, ଶବ୍ଦକୁ ସଂଯୋଜନା କରିବା ପାଇଁ ଭଲ ଲାଗେ, ତ କେତେ ପରିଶ୍ରମ କରନ୍ତି ଏଥିପାଇଁ ଆପଣ?
ନାଇଁ, କିଛି ନାହିଁ। ଆକ୍ଚୁଆଲି ଗୋଟେ କଥା ହେଲା, ଆପଣ ଯଦି ଲିରିକ୍ସ ଲେଖୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମ୍ୟୁଜିକ୍ ଉପରେ ନିର୍ଭର କରିବ ଆପଣ କ'ଣଟା ଲେଖିବେ। ତ ଯଦି ଲିଟରେଚରର ଗୋଟେ ଭାଗ ହେଲା ପୋଏମ୍ ଇତ୍ୟାଦି ଇତ୍ୟାଦି, ସେଇଥିରେ ଆପଣ ସ୍ୱାଧୀନତା ଥାଏ। ବଟ୍ ଲିରିକ୍ସ ଯେତେବେଳେ ହେଉଛି, ସମ୍ପୂର୍ଣ୍ଣ ମ୍ୟୁଜିକ୍ ଡାଇରେକ୍ଟର କ'ଣ ଚାହୁଁଛନ୍ତି, ସେ ଆକ୍ଚୁଆଲି ତିଆରି କରନ୍ତି। ସିଏ ହେଲେ ମୁଖ୍ୟ ସର୍ଜନା। ସେ ଯେଉଁ ଜିନିଷଟାକୁ କ୍ରିଏଟ୍ କରନ୍ତି, ସେ ଆମକୁ ସେଇଟାକୁ ୱାର୍ଡ ଭରିବାକୁ ପଡ଼େ, ନହେଲେ ଅଲରେଡ଼ି ଆଗରୁ ମ୍ୟୁଜିକ୍ ହିଁ ହେଇଯାଇଥାଏ। ତା ଦେହରେ ଜୀବଦାନଟା ହେଲା ମ୍ୟୁଜିକ୍, ୱାର୍ଡ ନାହିଁ। ୱାର୍ଡଟା ଗୋଟେ ସ୍କେଲିଟନରେ କିଛି ଯେମିତି ବାହ୍ୟ ଯେମିତି ସଜାସଜି ଯେମିତି ହୁଏ, ସେ ଗୋଟେ ପାର୍ଟିକିଲ୍, ସେମିତି ଗୋଟେ ୱାର୍ଡ ଗୋଟେ ପାର୍ଟିକିଲ୍, କିନ୍ତୁ ଜୀବନ ସମ୍ପୂର୍ଣ୍ଣ ନୁହେଁ। ସେଟା ମ୍ୟୁଜିକଟା ହେଉଛି ଜୀବନ। ତ ପପଲୁ ଭାଇ ଯେତେବେଳେ କରୁଛନ୍ତି ମ୍ୟୁଜିକ୍, ତ ମୋ ଲେଖା ତାଙ୍କୁ ଭଲ ଲାଗେ। ଭଲ ଲାଗେ ବୋଲି ଗୋଟେ ଆକ୍ଚୁଆଲି କ'ଣ ହୁଏ ନା, ଗୋଟେ ଫ୍ରେଣ୍ଡସ୍ ମାନେ ଗୋଟେ ସର୍କଲ ଆରମ୍ଭ ହେଲା, Bonding start ହେଲା।
ଗୋଟେ bonding start।
ତ ତାଙ୍କୁ ଯାହା ଦରକାର ଥିଲା ମୋ ପାଖରୁ ମିଳିଲା ବା ଏମିତି ଭିତରେ ଗୋଟେ ବଣ୍ଡିଙ୍ଗ ଭିତରେ ଚାଲିଛି। ଗୀତ ହିଟ୍ ହେଲା ବି, ଗୀତ ଆୟନ କି ହିଟ୍ ନ ହେଇଥିଲେ ସେ ଆମେ ଇଏରେ କରିଥାନ୍ତୁ। ଗୀତ ହିଟ୍ ହେଲା, ଗୋଟେ ଭରସା ସେ ମୋ ଉପରେ କଲେ ନାଇଁ ଯେ ଇଏ ଏବେକାର ଯେଉଁ ସମୟ ଚାଲିଛି, ଏବେ ଯେଉଁ ଗୀତର ଟ୍ରେଣ୍ଡ ଚାଲିଛି ଯେଉଁ ଜେନେରେସନର, ତ ମୁଁ ଯେଉଁ ଓଡ଼ିଆ ଜିନିଷଟା ପ୍ରେଜେଣ୍ଟ କରୁଛି, ତାଙ୍କୁ ଲାଗୁଛି ଯେ ନାଇଁ, ଏଇଟା ଫୁଲଫିଲ୍ ଭଲ ହେଉଛି ବୋଲି, ତ ସିଏ ନେଉଛନ୍ତି। ଏଇଟା ହେଲା କଥା।
ଓକେ, ତେବେ ଅଶ୍ୱତ ବାବୁ, ଆମେ ଯଦି ଆଲୋଚନା କରିବା, ମୁଖ୍ୟତଃ ବର୍ତ୍ତମାନ ସମୟରେ ଓଡ଼ିଆ ଗୀତ ବହୁତ ଆସୁଛି, କିନ୍ତୁ ଯେଉଁ ଫିଲ୍, ଯେଉଁ ସ୍ୱାଦ ବା ଯେଉଁ ଶବ୍ଦ ସଂଯୋଜନା କରାଯାଉଥିଲା ପୂର୍ବରୁ ପୁରାତନ ଗୀତରେ, ସେଇଠି ନା କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ଅଭାବ ରହୁଛି। କାରଣ ଆପଣଙ୍କ ବାପା ଯେତେବେଳେ ପ୍ରଖ୍ୟାତ ଲିରିସିଷ୍ଟ ଥିଲେ ନିଜାମ, ତାଙ୍କର ପୁଅ ଆପଣ, ଏବଂ ଆପଣଙ୍କୁ କ'ଣ ଲାଗୁଛି, ସେତେବେଳର ଗୀତ ଆଉ ବର୍ତ୍ତମାନ ସମୟର ଗୀତ, ଆପଣ ଡିଫରେନ୍ସ କ'ଣ ଦେଖୁଛନ୍ତି?
ହଁ, ଡିଫରେନ୍ସ ରହୁଛି। ହିନ୍ଦୀ ଆଉ ଓଡ଼ିଆ ବେଶୀ ୟୁଜ୍ କରୁନାହାନ୍ତି, କିନ୍ତୁ ଆମେ ଏବେ ଟ୍ରାଏ କରିଛୁ ମ୍ୟାକ୍ସିମମ୍ ଗୀତରେ ଆମର ଶୁଣିବେ ପ୍ରାୟ ଓଡ଼ିଆକୁ ବହୁତ, ସବୁ ଓଡ଼ିଆ ତ ଫିଲ୍ମ ହଉ ଯୋଉ ହଉ, ଓଡ଼ିଆକୁ ଟ୍ରାଏ କରୁଛୁ। ଆଗରୁ ବି ବହୁତ ଗୀତ ମୋର ହିଟ୍ ଅଛି। ସେଥିରୁ ମାନେ ପ୍ରାୟ ଗୀତରେ ଓଡ଼ିଆ ଲିରିକ୍ସ ୟୁଜ୍ ହେଇଛି ଆଉ ମ୍ୟାକ୍ସିମମ୍ ହିଟ୍ ବି ଓଡ଼ିଆ ଲିରିକ୍ସରେ ହିଁ ହେଇଛି। ମାନେ ହିନ୍ଦୀ ୟୁଜ୍ ହେଇଛି କିନ୍ତୁ ହିଟ୍ ହେଇନି ଗୀତ। ଲୋକମାନେ ପସନ୍ଦ କରନ୍ତି ଓଡ଼ିଆ ଲିରିକ୍ସକୁ। ଏବେ ବି ଆମେ ବି ଟ୍ରାଏ କରୁଛୁ ସବୁ ଗୀତରେ ଓଡ଼ିଆ ଇଏ କରିବା ପାଇଁ।
ଫଗୁଣ ପାଖରୁ।
ହଁ, ଫଗୁଣ ହଉ, ଯୋଉ ବି।
ମୋ ଘର ବାଟ ଦେଇ ଦେଖନ୍ତୁ, ଆପଣଙ୍କର ଯୋଉ ଅଲଗା ଗୀତ ବି
ପ୍ରାୟ ହିଟ୍ ବି ଯୋଉ ହେଇଛି ଓଡ଼ିଆ ଇଏରେ ହେଇଛି। ମୁଁ ବି ଏମାନଙ୍କୁ ବି କହୁଛି, ତମେ ଓଡ଼ିଆ ହିଁ ଲେଖ, କିଛି ହିନ୍ଦୀ
ପ୍ରାୟତଃ ଭାଇଙ୍କର ଯେତିକି ହିଟ୍ ଅଛି, ହିଟ୍ ନମ୍ବର 10 ମିଲିୟନ ଉପରେ ଯୋଉଗୁଡାକ ବାଜୁଛି, ତା ଦେହରେ ହିନ୍ଦୀ ୱାର୍ଡ ହିଁ ନାହିଁ କି ଇଂଲିଶ ୱାର୍ଡ ହିଁ ନାହିଁ। ତ ଏଇଥିରୁ ପ୍ରୁଭ୍ ହେଇଯାଉଛି ଯେ ନିହାତି ଓଡ଼ିଆ ୱାର୍ଡ, ଓଡ଼ିଆ ଲିରିକ୍ସ ହିଁ ଦରକାର ବୋଲି। ସେଇଟା ବି ସେ ସବୁବେଳେ କୁହନ୍ତି ଯେ ବହୁ ଏବେ କ'ଣ କି ୟୁଟ୍ୟୁବରେ ଡାଇରେକ୍ଟ ଆମେ ଆସିଯାଉଛନ୍ତି ଭିଉଅର୍ସଙ୍କ ସହିତ, ତଳେ କମେଣ୍ଟସରେ ଆସିଯାଉଛି ଯେ ହିନ୍ଦୀ ବନଉନ, ଇଂଲିଶ ବନଉନ। ତ ସେଇଟାକୁ ଯେତେବେଳେ ସେ ଦେଖୁଛନ୍ତି ମ୍ୟୁଜିକ୍, ସେ ବହୁତ ଥର ଆମକୁ ବି କହିଛନ୍ତି। ଆମେ ଡିସ୍କସନ୍ ଏଇ ନୂଆ ଫିଲ୍ମ ଏବେ କରିଛୁ, ପୁରା ନିଛକ ଓଡ଼ିଆ ୱାର୍ଡ। ଆପଣ ଯୋଉଠୁ ଖୋଜିବେ, ଯୋଉ ଇଏରୁ ଖୋଜିବେ ଆପଣ କୌଣସି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯୋଉ ୱାର୍ଡ ଗୁଡାକ ଅଛି ଆମେ ପାଉନା ଓଡ଼ିଆରେ, ତ ପାଉନା କ'ଣ କି ଭାଇର
ଆପଣଙ୍କୁ କଣ ଲାଗୁଛି, ଓଡ଼ିଶାରେ ବା ଓଡ଼ିଆରେ ଶବ୍ଦର ଅଭାବ ରହୁଛି କୋଉଠି ନା କୋଉଠି?
ନିହାତି ସେଟା କହିହବନି। ତ ଆମର ଭାଷାଟା ଯେମିତି ଆକ୍ଚୁଆଲି ପପଲୁ ଭାଇ କ'ଣ କି ବହୁତ ଚୁଜି। ତାଙ୍କ ମ୍ୟୁଜିକ୍ ଆପଣ ଯଦି ଶୁଣିବେ, ତ ସେଇ ମ୍ୟୁଜିକ୍ର ଫ୍ଲେଭର ଏଇଠି ଆମେ ତ କହିପାରିବାନି ମାନେ କି ନାଇଁ, ସେଇ ଲେଭେଲର ଆରେଞ୍ଜମେଣ୍ଟ ଏଇଠି ହଉନି। ମୁଁ ସିଧା ଡାଇରେକ୍ଟ ବି ଆପଣଙ୍କୁ କହୁଛି, ଏଇଠି ଏଇ ଲେଭେଲର ଆରେଞ୍ଜମେଣ୍ଟ ମ୍ୟୁଜିକ୍ କିଛି ହଉନି। ତ ସେଇଥିରେ କ'ଣ ହୁଏ ନା, ପପଲୁ ଭାଇ ଯେତେବେଳେ କରନ୍ତି, ସେ ହିନ୍ଦୀରେ ଡମି କରନ୍ତି। ତ ହିନ୍ଦୀରେ ଯେତେବେଳେ ଡମିଟା ହୁଏ, ତ ଆମେ ଶୁଣିଲା ପରେ ଯେତେ ଓଡ଼ିଆ ୱାର୍ଡ ଗୁଡ଼ାକ ଲଗାଯାଏ ସେତେବେଳେ ପଡ଼େ, ସେ ଗୋଟେ ଅଜବ ଭଳିଆ ଲାଗେ ଆମକୁ ଶୁଣିବାକୁ। ତ ଆମେ ବାଛିକି ସେଇଥିରେ କୋଉଟା ଦିଆଯାଇ ପାରିବ ସେଇ ଇଏରେ, ତ ଆମେ 100% ଟ୍ରାଏ କରୁଛୁ ଓଡ଼ିଆ ୱାର୍ଡ ଦେଇକି ସମ୍ପୂର୍ଣ୍ଣ ଓଡ଼ିଆ ଗୀତ କରିବା ପାଇଁ।
ତେବେ ଅଶ୍ୱତ ବାବୁ, ଆପଣ ତ ବହୁତ ସୁନ୍ଦର ଗୀତ ବି ଗାଆନ୍ତି, ତ ପ୍ଲିଜ ଦୁଇ ଧାଡ଼ି ଗୀତ।
ସୁନ୍ଦର ନାହିଁ ଯେ, ଏମିତି ଏଇ ଡମି ଫମି।
ତ ପ୍ଲିଜ ଦୁଇ ଧାଡ଼ି ଗୀତ।
କାହିଁ ତ।
ସେଇଟା ଏବେ ରିଲିଜ୍ ହେଇଛି, ଆମ ଏ ଫଗୁଣରେ ହେଇଥିଲା, ବର୍ଷେ ହେଲାଣି। ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା। ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା, ମତେ ଦେଖି କାହିଁ ତୁ ହସିଥିଲୁ, ମତେ ଦେଖି କାହିଁ ତୁ ହସିଥିଲୁ, ବାହାନାରେ ମତେ ନା ନା ଦାରେ ଦେ ଦା ନାରେ ନାରେ ନା ଦାଗ ଲାଗିଲା ନା ପ୍ରେମ ହେଇଗଲା।
ମିଛ ରଙ୍ଗ।
ଫଗୁଣରେ ଯେବେ ଦେଖା ହେଲା, ଆଖି ସାଥେ ଆଖି ମିଶିଥିଲା, ମତେ ଦେଖି କାହିଁ ତୁ ହସିଥିଲୁ, ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ମୋର ଦୁନିଆ ଢଳିଲେ ଜଳୁ ଈର୍ଷାରେ। ଭିଜେଇ ଦେଇ ଯା ଥରେ ପ୍ରିୟା ତୋ ପ୍ରେମ ବର୍ଷାରେ, ଆଜି ଏ ସାରା ଦୁନିଆ ଝଳିଲେ ଜଳୁ ଈର୍ଷାରେ। ତତେ ଚାହିଁ ଶୋଇ ନାହିଁ ମୁଁ କାଲି ରାତିରେ, ଓ ତତେ ଦେଖି ଶୋଇ ନାହିଁ ମୁଁ କାଲି ରାତିରେ, ତା ପଛେ ଯେତେ ଦୂରେ ତା ଥରେ ଥରେ।
ତପୁ ବାବୁ, ଗୀତିକାର ହିସାବରେ ଆପଣ କ'ଣ ପଏଣ୍ଟ ରଖିବେ କି ଓଡ଼ିଶାରେ ଗୀତିକାର ହୋଇ ପରିବାର ପ୍ରତିପୋଷଣ କରିବା କେତେ ସହଜ ନା କଷ୍ଟ?
ନାଇଁ, ଦେଖନ୍ତୁ, ଗୀତ ଖାଲି ତ ଗୀତ ଲେଖିକି ଏଇଠି ଯେତିକି ଛୋଟିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଟା, ଏଇଠି ଗୀତ କେତିକି କ୍ରିଏଟ୍ ହେଉଛି, ସେଇଟା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଜଣେ ଗୀତ ଲେଖୁଛି ମାନେ ତା ଭିତରେ ଲେଖିବାର ପାୱାରଟା ଅଛି, ସେ କଣ୍ଟେଣ୍ଟ ଲେଖିପାରିବ। ତ କଣ୍ଟେଣ୍ଟ ପାଇଁକି ଏବେ ଡିଜିଟାଲ ମାର୍କେଟ ଯେଉଁ ଧୀରେ ଧୀରେ ଆମେ ଗ୍ରୋ କରିଛନ୍ତି, ବହୁତ ସାରା ସୁଯୋଗ ଅଛି ଡିଜିଟାଲ ମାର୍କେଟରେ କଣ୍ଟେଣ୍ଟ ଲେଖିବା ପାଇଁକି। ଡାଇଲଗ୍ସ ହଉ ଆମର, ମାନେ କେବଳ ଲିରିକ୍ସକୁ ଛାଡ଼ିକି ଆଉ ଯେଉଁ ମାନେ ଆମର ଏଇ ସେକ୍ଟରରେ କଣ୍ଟେଣ୍ଟ ଲେଖିବା ପାଇଁ ବହୁତ ସାରା ସୁଯୋଗ ଆସିଛି। ତ ତା ଭିତରେ ଜଣେ ଚାହିଁଲେ ଯଦି ନିଜକୁ ସେଇ ହିସାବରେ ତିଆରି କରିବ, ତାହେଲେ ନିହାତି ଚଳିପାରିବ, ମାସକୁ ବହୁତ ପଇସା କମେଇ ପାରିବ, ଯୋଉଟାକି ଆଗରୁ ହଉନଥିଲା, ଏବେ ଆରାମସେ କରିହବ। ଆଉ ଯୋଉଟାକି ଆପଣ ଗୋଟେ ସାଧାରଣ ଲୋକ ଭାବିନଥିବ ଗୋଟେ ଲେଖିକି ଏତେ ଟଙ୍କା କମେଇ ଦେଇପାରିବ ବୋଲି ଏଇ ମାର୍କେଟରୁ। ଏବେ ବି ଆମର ଗୀତିକାର ଭାଇମାନେ ଯୋଉମାନେ ଅଛନ୍ତି, ପର ମନ୍ଥ ସେମାନେ 2 lakhs, 3 lakhs, 4 lakhs ବି କମଉଛନ୍ତି ଏଇଠୁ ଓଡ଼ିଶାରୁ ଯୋଉମାନେ ଅଛନ୍ତି, ମୁଁ ନାଁ ନେବିନି, ଆଗରେ ଅଛନ୍ତି ଯୋଉମାନେ କମଉଛନ୍ତି। ତ କେମିତି ହେଇପାରୁଛି? ତ ଆଗରୁ ଥିଲା ଗୋଟେ ମାଇଣ୍ଡ ସେଟଅପ୍ କ'ଣ ନା ଓଡ଼ିଶାରେ ଗୀତ ଲେଖିଲେ କେତେ ଟଙ୍କା ମିଳିବ, ଗୋଟେ ଗୀତ ଲେଖି କେମିତି ଚଳିବ, ଆମେ ଏଇଟା ଗୋଟେ ମାଇଣ୍ଡ ସେଟଅପ୍ କରିଥିଲେ। ତ ଗୀତର ଲେଖା ସେଟା କେବଳ ସେଇଥିରେ ସୀମିତ ନାହିଁ। ଆମେ ଏଇଟା ଗୋଟେ ମାନେ କ'ଣ କି ବିଭିନ୍ନ ଶାଖା ଅଛି, ବ୍ରାଞ୍ଚେସ୍ ଅଛି। ତ ସେଇ ବ୍ରାଞ୍ଚେସ୍ରୁ ଆପଣ ଖାଲି ଲେଖିବାଟାକୁ ଯଦି ଚୁଜ୍ କରୁଛନ୍ତି, ଲେଖିବା ଭିତରେ ନିଜକୁ ସେଇ ହିସାବରେ ତିଆରି କରିକି ଆସିବାର ଅଛି। ଆଉ କିଛି ନିହାତି ମୋ ଗୀତ ବାଜୁଛି, 10 ମିଲିୟନ, 20 ମିଲିୟନ ଯାଉଛି।
ଆପଣ ନିଜକୁ କେତେ ଗ୍ରୁମ୍ କରିଛନ୍ତି ଆଜି?
ତ ତିଆରି ନହେଲେ ମୁଁ ଏଇଟା ଗୋଟେ ସାହସ କରନ୍ତିନି ଯେ କିଛି ନ କରିକି ଗୀତ ଲେଖୁଛି, ଖାଲି କଣ୍ଟେଣ୍ଟ ଲେଖୁଛି। ଯଦି ମୋ ଭିତରେ ମୁଁ ସେତିକି ନିଜକୁ ପ୍ରସ୍ତୁତ ନ କରିଥାନ୍ତି, ମୁଁ ଏତେ ଦମ୍ଭରେ ଆପଣଙ୍କ ଆଗରେ କୁହନ୍ତିନି ମାସକୁ 2 ଲକ୍ଷରୁ 3 ଲକ୍ଷ କମେଇ ହବ ବୋଲି ଏଠି।
ତେବେ ଅଚ୍ୟୁତ ବାବୁ, ବର୍ତ୍ତମାନ ସମୟରେ କମ୍ପିଟିସନର ସୋସାଇଟି, କମ୍ପିଟିସନ ଚାଲିଛି ଏବଂ ସମସ୍ତେ କେମିତି ନିଜର ବେଷ୍ଟ ଦେବେ ସେଥିପାଇଁ ପ୍ରୟାସ ଜାରି ରଖିଛନ୍ତି। ତ ଏହି କମ୍ପିଟିସନ ଭିତରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
କମ୍ପିଟିସନ ମୁଁ କାହା ସହିତ ରଖେନି। ଫାର୍ଷ୍ଟ କଥା, କମ୍ପିଟିସନ ଏଥିପାଇଁ ରଖେ ନାହିଁ କି ମୁଁ ଚାହୁଁଛି କି ସମସ୍ତେ ଆଗକୁ ଆସନ୍ତୁ, ଆମ ମ୍ୟୁଜିକଟା ଟିକେ ଗ୍ରୋଥ ହଉ। ବହୁତ ଲ୍ୟାକ୍ ଅଛି ମ୍ୟୁଜିକରେ, ବହୁତ ଇଏ ଅଛି।
ଯେମିତି କି କ'ଣ କ'ଣ ଲ୍ୟାକ୍ ରହୁଛି?
ଲ୍ୟାକ୍ ଅଛି ଯେ କପିଟା ବହୁତ ପ୍ରାୟ ବହୁତ କରୁଛନ୍ତି।
କେବଳ ମ୍ୟୁଜିକ ନୁହେଁ, ଫିଲ୍ମ ମଧ୍ୟ କପି ହଉଛି।
ଫିଲ୍ମ ବି କପି ହଉଛି। ହଁ, ସେଇଟା ଟିକେ ଯେପର୍ଯ୍ୟନ୍ତ ଆଭଏଡ ନ କରିଛନ୍ତି, ତାହେଲେ ମ୍ୟୁଜିକ ଇଣ୍ଡଷ୍ଟ୍ରି ଗ୍ରୋଥ କରିବନି। ହଁ, ଯେପର୍ଯ୍ୟନ୍ତ ନ ଗ୍ରୋଥ କରିଛି, କାହାକୁ ପଇସା ବି ମିଳିବନି। ହଁ, ଏମିତି ମ୍ୟୁଜିକ ଭିଡ଼ିଓରେ ବି କପି ହେଉଛି, ଫିଲ୍ମ ବି କପି ହେଉଛି, ସବୁ ଗୀତ ବି କପି ହେଉଛି, ସବୁ ହେଉଛି। ସେଇଟା ଟିକେ ନ ଆଭଏଡ କଲା ଯାଏଁ ତ ଓଡ଼ିଆ ଓଡ଼ିଆ ଭଳିଆ ଲାଗୁନାହାନ୍ତି। ଏଇଟା ଓଡ଼ିଆ ଲାଗୁନି, ଲାଗୁଛି ତେଲୁଗୁ ଲୋକ ଗୁଡ଼ା। ଆମମାନଙ୍କୁ ଫିଲ୍ ହେଉଛି ଆମେ ତେଲୁଗୁ ଅଛୁ, ଆମେ କିଛି ଇଏ କରିପାରୁନୁ।
ଓକେ, ତେବେ ତପୁ ବାବୁ, ଆପଣ କେତେ ଥର ଗୋଟେ ଗୀତ ଲେଖିଛନ୍ତି, ତାକୁ ପୁଣି ନିଜେ ରଫ୍ ଖାତାରେ କାଟିଛନ୍ତି, ପୁଣି ଆଉଥରେ ଲେଖିଛନ୍ତି, ପୁଣି ଆଉଥରେ ଲେଖିଛନ୍ତି, ଏମିତି ଗୋଟେ ଗୀତ ପାଇଁ ଆପଣ କେତେ ପରିଶ୍ରମ କରିଛନ୍ତି?
ଦେଖନ୍ତୁ, ଫିଲ୍ମରେ ଯୋଉଗୁଡ଼ାକ ଆମେ ସେମିତି ନାହିଁ, ମାନେ ଗୀତ ଗୋଟେ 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 ଥରକେ ଡମିରେ ଲେଖିଦିଏ, ଭାଇ ଓକେ କରିଦିଅନ୍ତି।
ମାନେ ସେ ଧୁନ୍ ଯେତେବେଳେ ବନା ହଉଥିବ, ମୁଁ ଲେଖିବି, ଓକେ ହେଇଯାଏ। ବେଳେବେଳେ ସିଏ ବି ନିଜେ ଲାଇନ୍ ଦିଅନ୍ତି, ଯେହେତୁ ଲିରିକ୍ସ ବ୍ୟାକଗ୍ରାଉଣ୍ଡ ଭାଇର ଅଛି, ଲିରିକ୍ସରେ ଦଖଲ ଅଛି। ମୋତେ କହନ୍ତି ଯେ ନାଇଁ, ତୁ ଏଇ ଆଙ୍ଗେଲରେ କି ଏଇ ଧାରା ନେଇକି ଲେଖ, ବଢ଼ିଆ ଲାଗିବ, ଏଇ ୱାର୍ଡ ନେଇକି ଲେଖ। ତ ଏମିତି ତିଆରି। ଆକ୍ଚୁଆଲି ମ୍ୟୁଜିକ୍ ଡାଇରେକ୍ଟର ହେଲେ ତାର ମାନେ ସ୍ରଷ୍ଟା, ସିଏ ଇଏ କରନ୍ତି। ତାପରେ ମୋ ପାଖକୁ ଯେତେବେଳେ ଆସେ, ମୁଁ ତାକୁ ପ୍ୟୁରିଫାଇ କରିବାକୁ ଚାହେଁ ସିକ୍ୱେନ୍ସ ଅନୁସାରେ। ଭଲ ଲାଗୁଛି, ଡେଭଲପ୍ କରନ୍ତୁ ଆପଣ। ଯେହେତୁ ଗୋଟେ ଷ୍ଟୋରିଟା ଯେମିତି ଡେଭଲପ୍ ହୁଏ, ଲିରିକ୍ସଟା ସେମିତି ମୁଖୁଡ଼ା ଆଉ ଅନ୍ତରା ଡେଭଲପ୍ ହୁଏ। ତମର ଡବିଂ ଦିନ ପର୍ଯ୍ୟନ୍ତ, ଡବିଂ ସମୟ ପର୍ଯ୍ୟନ୍ତ ବି ତମେ ଚାହିଁଲେ ଚେଞ୍ଜ କରିପାରିବ, ଯଦି ଯୋଉଠି ଯୋଉଠି ଅଛି। ତ ସେମିତି ହୁଏ, ଆମେ ଚେଞ୍ଜ ହିଁ କରୁ। ତ ଗାଇ ସାରିଲା ପରେ ବି ଆମେ ଚେଞ୍ଜ କରୁ ବେଳେବେଳେ, ପ୍ରଡ୍ୟୁସରଙ୍କ କଥା, ଡିରେକ୍ଟରଙ୍କ କଥା, କ'ଣ କ'ଣ ନୂଆ ଦରକାର, ସେ ସିକ୍ୱେନ୍ସ ନେଇକି କରିବାକୁ ପଡ଼େ। କିନ୍ତୁ ଚେଞ୍ଜ ତ ନିହାତି ହବ। ଏମିତି ଦୁନିଆରେ କୋଉ ଜିନିଷ ନାହିଁ ଏକାଥରକରେ ହେଇଯିବ।
ତେବେ ଆପଣ ଯେତେବେଳେ ଗୀତ ଲେଖନ୍ତି ଆଉ ଜଣେ ସିଙ୍ଗର ତାକୁ ଗାଆନ୍ତି, ତ ଆପଣଙ୍କୁ ଲାଗେନି କି ନା, ମୋ ଗୀତକୁ ଏ ସିଙ୍ଗର ବେଶୀ ଭଲ ନିଭେଇ ପାରିବନି, ସେ ସିଙ୍ଗର ହୋଇଥିଲେ ହୁଏତ ବେଶୀ ଭଲ ନିଭେଇ ପାରିଥାନ୍ତା?
ସେଇଟା ଆକ୍ଚୁଆଲି ଏଇଟା କଥା ହେଲା ମ୍ୟୁଜିକ୍ ଡାଇରେକ୍ଟର ଉପରେ, ଏଇଟା ମୋ ଉପରେ ନଥାଏ।
ତେବେ ଆପଣ କେବେ ଫିଲ୍ କରିନାହାନ୍ତି କି ନାଇଁ, ଏ ଗୀତଟା ଇଏ ଗାଇ ପାରିଲେନି, ଆଉ କିଏ ହେଇଥିଲେ ବେଶୀ ଭଲ?
ନାଇଁ, ଗାଇବାର ଟେକ୍ନିକାଲି ଜିନିଷଟା ଆଜ୍ଞା ମ୍ୟୁଜିକ୍ ଡାଇରେକ୍ଟର ଜାଣିଥାନ୍ତି, ଆମେ ଜାଣିନଥାନ୍ତି। ଆମେ ଖାଲି ଶୁଣିକିରି, ମୁଁ ଯେମିତି କମନ ମ୍ୟାନ୍, ମୁଁ ନର୍ମାଲ ଲୋକଙ୍କ ଭଳିଆ ମୁଁ ଲେଖି ଦଉଛି, କିଏ ଧୁନରେ ଲେଖୁଛି, ବଟ୍ ସେ ଟେକ୍ନିକାଲି କ'ଣ ମୋ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର କ'ଣ ପସନ୍ଦ, କାହା ଭଏସ ଲୋକ ଚାହିଁବେ। ମୁଁ ଯୋଉ କଥାଟା କହୁଛି, ସେଇଟା କୋଉ କ'ଣଟା କଥାଟା କହୁଛି, ସେଇଟା ମୁଁ ହିଁ କହିପାରିବି। ମୁଁ ଯେମିତି ସାଧାରଣ ମଣିଷଟେ ଧରନ୍ତୁ, ଯିଏ ଗାଇଲା, ହ୍ୟୁମାନ ଗାଉ କି ସ୍ୱୟଂ ଗାଉ, ଯୋଉମାନେ ଗାଉଛନ୍ତି, ଏଇଠି ଗାଇଲେ ଏଇ ଗୀତଟା ଭଲ ଲାଗୁଛି ସମସ୍ତଙ୍କୁ, ମତେ ବି ଭଲ ଲାଗିବ। ତ ଏଇ ଡିସିସନଟା ମ୍ୟୁଜିକ୍ ଡାଇରେକ୍ଟର ନିର୍ଭର କରେ, ତା ସିଏ କେତେ ସାଟିସ୍ଫାଏଡ୍ ସେ ଗୀତରେ। ତ ଅବଭିୟସଲି ଯେତେବେଳେ ସିଏ ବାଛୁଛନ୍ତି ଗୋଟେ ଧୁନ୍ ତିଆରି କରିକି, ତ ନିହାତି ହିଁ ଭଲ ଲାଗିବ। ଏଥିରେ ଭଲ ଲାଗିବାର ପ୍ରଶ୍ନ ହିଁ କୋଉଠି ଆସୁନି ଆଜ୍ଞା।
ତେବେ ଅଚ୍ୟୁତ ବାବୁ, ଆପଣଙ୍କୁ କେବେ ଫିଲ୍ ହେଇନି କି ମୁଁ ଗୋଟେ ଗୀତ ମାନେ କମ୍ପୋଜ କଲା ପରେ ଏ ସିଙ୍ଗର ନ ଗାଇ ଆଉ କୋଉ ସିଙ୍ଗର ଗାଇଥିଲେ ଭଲ ହେଇଥାନ୍ତା? କମ୍ପୋଜ ହେଇସାରିବା ପରେ ପୁଣି ଆପଣ ତାକୁ ଚେଞ୍ଜ କରିଛନ୍ତି, ସେ ସିଙ୍ଗର ଗୀତକୁ କାଟିକି ଆଉ ଜଣେ ସିଙ୍ଗରକୁ ଆଣିଛନ୍ତି ଏବଂ ତା ଦ୍ୱାରା ଗୀତ ଗାଇଛନ୍ତି?
ନାଇଁ, ମୁଁ କାଟିନି କେବେ ବି କାହା ଭଏସ୍ ଇଏ କାଟିନି। କିନ୍ତୁ କ'ଣ ହେଉଛି, ମାନେ ମୁଁ ଡାକିଛି ବହୁତ ଜଣଙ୍କୁ ଏମିତି ଡବ୍ ପାଇଁ। ବେଳେ ବେଳେ ଭଲ ଲାଗେ, ଲାଗେନି, ମୁଁ ତାଙ୍କୁ କହିଦିଏ, ନା ଏଇଟା ଭଲ ଲାଗୁନି, ମାନେ ତମ ଭଏସ୍ରେ ଭଲ ଲାଗୁନି, ଅଲଗା ଗୀତ ଇଏ ମ୍ୟାଚ୍ କରେନି ବେଳେ ବେଳେ। କିନ୍ତୁ ମୁଁ ବି ଡିସାଇଡ଼୍ କରିପାରେନି ଏ ଭଏସ୍ ଭଲ ଲାଗିବ ନାହିଁ। ମୁଁ 2-3 ଥର ହେଇଛି ସେମିତି। ହଁ, କିନ୍ତୁ ସିଙ୍ଗର ଗୁଡ଼ା ବହୁତ ଭଲ ଅଛନ୍ତି ଆମ ମାନେ ଓଡ଼ିଶାରେ। ହଁ, ବହୁତ ବଢ଼ିଆ। ହ୍ୟୁମାନ ହଉ, ଅସୀମା ପଣ୍ଡା ହଉ, ସ୍ୱୟଂ ହଉ, ଯିଏ ବି ହଉ, ସମସ୍ତେ ବଢ଼ିଆ ସିଙ୍ଗର ଅଛନ୍ତି। ତାଙ୍କୁ ନେଇକି କାମ କରିହବ, ଆମକୁ ବମ୍ବେ ଯିବା ଦରକାର ନାହିଁ।
ଆଚ୍ଛା, ଉଭୟଙ୍କୁ ପ୍ରଶ୍ନ ରହିବ, ରିଆଲିଟି ଶୋ ଆସୁଛି, ଅନେକ ରିଆଲିଟି ଶୋ ଆସୁଛି, ସିଙ୍ଗିଂ ଟ୍ୟାଲେଣ୍ଟ ସାମ୍ନାକୁ ଆସୁଛନ୍ତି, ବାହାରେ ଯାଇକି ନାଁ କମେଇକି ଆସୁଛନ୍ତି, କିନ୍ତୁ ଯୋଉ ଓଡ଼ିଶାର ଝିଅ ହୁଅନ୍ତୁ କିମ୍ବା ପୁଅ ହୁଅନ୍ତୁ, ଯେଉଁମାନେ ଇଣ୍ଡିଆନ୍ ଆଇଡଲ୍ ଯାଉଛନ୍ତି କିମ୍ବା ରାଇଜିଂ ଷ୍ଟାରରେ ଯାଉଛନ୍ତି କି ଯୋଉ ସବୁ ରିଆଲିଟି ଶୋରେ ଯାଉଛନ୍ତି ଗୀତ ଗାଇବା ପାଇଁ, ମୁଖ୍ୟତଃ ଓଡ଼ିଶା ଫେରିବା ପରେ ଗୋଟେ ଦୁଇଟା ଚାନ୍ସ ମିଳୁଛି, ତାପରେ କେଉଁଠି ସେ ହଜି ଯାଉଛନ୍ତି। ୟା ପଛରେ କାରଣ କ'ଣ ରହୁଛି?
କାରଣ କ'ଣ, ଲୋକମାନଙ୍କର କ'ଣ ନା, ଏଇଠି ତମେ ଜାଣିପାରିବ ଲୋକମାନେ କ'ଣ ପସନ୍ଦ କରୁଛନ୍ତି। ମାନେ ୱାନ୍ସ ହ୍ୟୁମାନକୁ ପସନ୍ଦ କଲା ମାନେ ତା ପଛରେ ଲାଗିଗଲେ। ହଁ, ୟାକୁ ଅସୀମା ପଣ୍ଡାକୁ ପସନ୍ଦ କଲା ମାନେ ତା ପଛରେ ଲାଗିଗଲେ, ମାନେ ଭୁଲି ଯାଉଛନ୍ତି ଆଉ କିଏ ସିଙ୍ଗର ଅଛି ବୋଲି ଇଏ ନାହିଁ, ସବୁ ଟ୍ରେଣ୍ଡିଂରେ ଚାଲିଛନ୍ତି। ଏମିତି ଏଥିପାଇଁ କ'ଣ ହଉଛି ନା, ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କର ବି ମାନେ ଇଏ ଅଛି, ତମେ ସମସ୍ତଙ୍କୁ ନେଇକି କରିବା କଥା କାମ। ଯିଏ ଟ୍ରେଣ୍ଡ ରହିଲା, ପ୍ରଡ୍ୟୁସର ବି ଫରମାଇଶ ହଉଛି, ନାଇଁ ଆମର ଇଏ ଗାଇବ। ହଁ, ତ ଆମେ ବି ବହୁତ ଇଏ କରିକି ଚାଲିଛୁ। ହଁ, କିନ୍ତୁ ସମସ୍ତେ ଗାଇଲେ ହିଁ ଆଗକୁ ବଢିବ, ନହେଲେ ଗୋଟେ ଗୋଟେ ଦିନରେ କ'ଣ ହବ?
ଆଚ୍ଛା, ଆପଣ ଉଭୟଙ୍କର ଗୋଟେ ହିଟ୍ ମୋ ଘର ବାଟ ଦେଇ, ଏଇ ଗୀତଟା ଖୁବ୍ ପପୁଲାର ହେଇଥିଲା ଏବଂ ଏହାର ଭିଉର୍ସ ମଧ୍ୟ ଖୁବ୍ ଭଲ ଥିଲେ, ଟିକଟକରେ ମଧ୍ୟ ଭାଇରାଲ ହୋଇଥିଲା। ତେବେ ଏଇ ଗୀତ ବିଷୟରେ ଜାଣିବା ପାଇଁ ଚାହିଁବୁ, କେମିତି ଏଇଟା କମ୍ପୋଜିସନ ହେଇଥିଲା ଏବଂ କେତେ କଷ୍ଟ କରିବାକୁ ପଡ଼ିଥିଲା ଉଭୟଙ୍କୁ, ଏବଂ ଶେଷରେ ଏଇ ଗୀତରୁ ଦୁଇ ପଦ।
ହଁ, ଏଇ ଗୀତ କଷ୍ଟ କିଛି ହେଇନି, ସବୁଠୁ ମାନେ ଜଲ୍ଦି ହେଇଥିଲା, ସାଙ୍ଗେ ସାଙ୍ଗେ ହେଇଛି କମ୍ପୋଜିସନ। ଆଉ ହେଇ ସାରିଲା ପରେ ମୁଁ ରାଜା ଡି ଯିଏ ଭିଡ଼ିଓ କରିଛି ଡିରେକ୍ଟର, ସେ ଆସିଥିଲେ ଷ୍ଟୁଡ଼ିଓକୁ। ମୁଁ ଶୁଣେଇଲି ଗୀତ, ଶୁଣିଲି ଭଲ ଲାଗୁଛି, କହିଲେ ଭାଇ ଏଇଟା ହିଁ ମୁଁ କରିବି, ଭିଡ଼ିଓ କରି, ଏମିତି କହିଲା। ବୋଲେ ହଉ ଠିକ୍ ଅଛି, ଏଇଟା କର, ଭିଡ଼ିଓ କର। ତାପରେ ସେ ସାଙ୍ଗେ ସାଙ୍ଗେ ଭିଡ଼ିଓ ହେଇଗଲା, ଇଏ ହେଇଗଲା। ଶୈଳର ବି ଗୋଟେ ଏଣ୍ଟ୍ରି ହେଇଗଲା ଏଥିରେ। ଶୈଳ ବି ବହୁତ ବଢ଼ିଆ କରିଛି ଡ୍ୟାନ୍ସ ଫ୍ୟାନ୍ସ ହେଇକି। ଆଉ ଲୋକମାନଙ୍କୁ ଏତେ ପସନ୍ଦ ଆସିବ ମୁଁ ବି ଜାଣିନଥିଲି। ହଠାତ୍ ତପୁ ନାୟକ ବି ଲେଖିଛନ୍ତି ତାକୁ, ସେ କହିବେ ତାଙ୍କର କ'ଣ ଥିଲା।
ଏଇଥିରେ ଆକ୍ଚୁଆଲି ଏଇ ଗୀତରେ ରାଜା ଡି, ରାଜା ଆଉ ଶୈଳେନ୍ଦ୍ର, ମୁଁ, ପପୁଲ ତ ଆଗରୁ ହିଟ୍, ତ ଆମେ ତିନି ଜଣ ଗୋଟେ ଅଲଗା ପରିଚୟ ହେଇଛି ଶୈଳେନ୍ଦ୍ରର, ରାଜାର, ମୋର। ଆକ୍ଚୁଆଲି ନର୍ମାଲି କ'ଣ ହୁଏ ନା, ତା ପୂର୍ବରୁ ଆପଣ ଯେଉଁ ହିନ୍ଦୀ ଓ ଇଂଲିଶ ୱାର୍ଡ ୟୁଜ୍ କରିବା କଥା କହୁଥିଲେ, ଏଇ ଗୀତରେ କୌଣସି ଜାଗାରେ ସେମିତି କିଛି ହେଇନି, ସିଧା କଥାଟେ। ଆଉ ଏ ଭାଇ କମ୍ପୋଜିସନ୍ କଲାବେଳେ ସେ ଫାଷ୍ଟ ଖାଲି ମୋ ଘର ବାଟ ଦେଇ ଏମିତି ଗୁଣୁଗୁଣଉଥିଲେ। ମୋତେ କହିଲେ ଏଇଟାକୁ ଡେଭଲପ୍ କର ଏଇଟାକୁ। ତାପରେ ଆମେ ଲେଖିକି କଲୁ, ଭଲ ଲାଗିଲା। କିନ୍ତୁ ଫାଷ୍ଟ ଶୁଣିଲୁ, ଆମେ କହିଲୁ ହିଟ୍ ହବ ଲାଗୁଥିଲା, ଫିଲ୍ ହଉଥିଲା। କୁଲଦୀପ ଗାଇଛି ୟାକୁ, ବହୁତ ହିଁ ସୁନ୍ଦର ହେଇଥିଲା। ଆମେ ଯେତେବେଳେ କଣ୍ଟେଣ୍ଟ ତିଆରି ହେଇକି ବାହାରିଲା, ରାଜା ତାକୁ ନେଇକି କଲା, ତ ସମସ୍ତେ ଆମେ ତ ଫାଷ୍ଟ ଦେଖୁଥିଲୁ, ଭଲ ଲାଗୁଥିଲା ଯେ ନର୍ମାଲି ହିଟ୍ ହେବ, କିନ୍ତୁ ଏତେ ବଡ଼ ହିଟ୍ ହେବ ବୋଲି ଆମେ ବିଶ୍ୱାସ କରୁନଥିଲୁ। ପର ମୁହୂର୍ତ୍ତରେ ଯେତେବେଳେ ଏମିତି ବାଜିଲା, ତାହେଲେ ଆମେ ଲାଗି ଯେ ଲୋକ ଗ୍ରହଣ କରିଛନ୍ତି ଆମ ଚିନ୍ତାଧାରାକୁ, ଆମ କନସେପ୍ଟକୁ, ଆମ ମ୍ୟୁଜିକକୁ, ଆମ ଲେଖାକୁ।
ତବେ ସେଇ ଗୀତରୁ ଦୁଇ ପଦ।
ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ରାତି ସାରା ଭାବି ରହିପାରେ ନା। ମୋ ଘର ବାଟ ଦେଇ ଚାଲି ଯାଉ ହସି ଦେଇ, ରାତି ସାରା ଭାବି ରହିପାରେ ନା।